ଉପନିର୍ବାଚନର ସଠିକ ଫଳାଫଳ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି। ପ୍ରଥମ ରାଉଣ୍ଡରେ ଆପଣମାନେ ଦେଖୁଥିଲେ ଜନତା ଜନାର୍ଦ୍ଦନଙ୍କ ରାୟ ଆପଣମାନଙ୍କ ସାମ୍ନାରେ ଆମେ ରଖୁଥିଲୁ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଲିଡ୍ କରୁଥିଲେ, ଦ୍ୱିତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ଏବଂ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ପ୍ରାର୍ଥୀ। ଏବଂ ଦ୍ୱିତୀୟ ରାଉଣ୍ଡର ରେଜଲ୍ଟ ମଧ୍ୟ ଆମେ ଆପଣଙ୍କୁ ଦେଇଥିଲୁ ଯେ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ବିଜେଡି ଲିଡ୍ କରୁଛି, ବର୍ଷା ସିଂ ବରିହା ଆଗରେ ଚାଲିଛନ୍ତି। 3607 ଖଣ୍ଡ ଭୋଟରେ ବିଜେଡି ଆଗରେ ରହିଛି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜେଡି ମଧ୍ୟ ଆଗରେ। ଏବେ 10,598 ଖଣ୍ଡ ଭୋଟ ବିଜେଡି ହାତକୁ ଯାଇଛି, 6979 ଖଣ୍ଡ ଭୋଟ ବିଜେପି ହାତକୁ ଯାଇଥିବା ସୂଚନା। ତେବେ ଦ୍ୱିତୀୟ ରାଉଣ୍ଡର ରେଜଲ୍ଟ ଆପଣଙ୍କ ସାମ୍ନାରେ। ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ବିଜେଡି ପ୍ରାର୍ଥିନୀ ଆଗରେ ରହିଛନ୍ତି। ପଦମପୁରର ଇଏ ହେଉଛି ରେଜଲ୍ଟ। 10,598 ଖଣ୍ଡ ଭୋଟ ବିଜେଡି ହାତକୁ ଯାଇଛି, 6979 ଖଣ୍ଡ ଭୋଟ ବିଜେପି ପ୍ରାର୍ଥୀଙ୍କ ହାତକୁ ଯାଇଛି ଏବଂ ତୃତୀୟ ସ୍ଥାନରେ କଂଗ୍ରେସ, 366 ଖଣ୍ଡ ଭୋଟ। ଅଦର ବା ଅନ୍ୟାନ୍ୟ ଏପର୍ଯ୍ୟନ୍ତ ଖାତା ଖୋଲିପାରି ନାହିଁ। ଯେତିକି ସମୟ ଆଗକୁ ବଢ଼ି ବଢ଼ି ଚାଲିବ, ସେତିକି ପ୍ରତ୍ୟେକଟି ରାଉଣ୍ଡର ଚିତ୍ର ସାମ୍ନାକୁ ଆସିବ। ଆମେ ଆପଣଙ୍କୁ ସେଇ ଚିତ୍ର ଜଣେଇବୁ, ରେଜଲ୍ଟ ଜଣେଇବୁ, କିଏ ଆଗରେ ରହୁଛି, କିଏ ପଛରେ ରହୁଛି, କାହାର କେତେ ବ୍ୟବଧାନରେ ଜିତାପଟ ହେଉଛି ଏବଂ କାହିଁକି ଏ ଜିତାପଟ, କାହିଁକି ପଦମପୁରବାସୀ ଅନ୍ୟ ବିରୋଧୀମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେ ବାବଦରେ ମଧ୍ୟ ଆମେ ଟିକନିକ ସମୀକ୍ଷା କରିବୁ। ଲଗାତାର ଆପଣ ଦେଖି ଆସୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ମାରାଥନ ଆମେ ଆପଣଙ୍କ ସାମ୍ନାରେ ରେଜଲ୍ଟ ପ୍ରକାଶ କରି ଆସୁଛୁ। କଡ଼ା ସୁରକ୍ଷା ବଳୟ ଭିତରେ, ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ କାଉଣ୍ଟିଂ ଚାଲିଛି। ଇଏ ଇଭିଏମ୍ର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। କଂଗ୍ରେସ ତୃତୀୟ ସ୍ଥାନରେ, ବିଜେପି ଦ୍ୱିତୀୟ ସ୍ଥାନରେ ଏବଂ 3619 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଆଗରେ ରହିଛନ୍ତି।